ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ଅନେକ ଷ୍ଟୁଡେଣ୍ଟସ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ଫୋନ୍ ମଧ୍ୟ କରିଛନ୍ତି ଯେ ଆମ ସମେଟିଭ୍ ଆସେସମେଣ୍ଟ 2 ରେଜଲ୍ଟ କେବେ ଆସିବ ଆଉ ଏ ବର୍ଷ 2022ରେ ଉଭୟ ନବମ ଏବଂ 10ମ ଶ୍ରେଣୀର କୋର୍ସ କ'ଣ ରହିବ? ପୂର୍ବ ଭଳି ସେଇ 70% ରହିବ କି ପିଲାମାନଙ୍କର ସମ୍ପୂର୍ଣ୍ଣ କୋର୍ସ 100% ପଢ଼ାଯିବ କି ବୋର୍ଡ଼ର କିଛି ନୂଆ ଅପଡେଟ୍ସ ଅଛି? ତ ପିଲାମାନେ, ତୁମମାନଙ୍କର ଯାହା ବି ଡାଉଟ୍ସ ଅଛି, ଯାହା ବି ତୁମେ ମୋତେ କୋଶ୍ଚିନ୍ କରିଛ, ସେ ସମସ୍ତ ଡାଉଟ୍ସ ମୁଁ ଏ ଭିଡ଼ିଓରେ କ୍ଲିୟର କରିବି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ ନୂଆ ଅଛ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ତ ପିଲାମାନେ, ତୁମେମାନେ ଯଦି ଆମ ବେଲ୍ ଆଇକନ୍କୁ ଅନ୍ କରିନ, ତେବେ ଅନ୍ କରିନିଅ, କାରଣ ଆଗାମୀ ଦିନରେ ଯାହା ବି ଆମେ ନ୍ୟୁ ଅପଡେଟ୍ସ ଦେବୁ, ତୁମେମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯାଇପାରିବ। ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଇଠି ରହୁଛି ବିଏସ୍ଇ ଓଡ଼ିଶା କଟକ ତରଫରୁ 2021 ଏବଂ 22 ଶିକ୍ଷାବର୍ଷ ପାଇଁ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ତୁମମାନଙ୍କର କମାଯାଇଥିବା 70% ସିଲାବସ୍। ତୁମେମାନେ ଜାଣିଛ, ଏଇ 2021-22 ଏବଂ 2020-21, ଏଇ 2 ବର୍ଷ ଯାକ ତୁମମାନଙ୍କର କରୋନା ଚାଲିଥିଲା। ତେଣୁ ଏଇ କରୋନା ସମୟରେ ତୁମମାନଙ୍କର ସମ୍ପୂର୍ଣ୍ଣ ସ୍କୁଲ ଯେହେତୁ ଖୋଲା ଯାଇପାରୁନଥିଲା, ତେଣୁ ସରକାର କ'ଣ କରିଥିଲେ ନା 30% ସିଲାବସ୍କୁ କାଟି ଦେଇଥିଲେ, ରାଇଟ୍? ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖି ତୁମମାନଙ୍କର ପ୍ରତ୍ୟେକ ବିଷୟର 70% ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଟ୍ ଏ ବର୍ଷ ତୁମେମାନେ ଜାଣିଛ, ଏ ବର୍ଷଟି ହେଉଛି ତୁମମାନଙ୍କର 2022 ଏବଂ 23 ଶିକ୍ଷାବର୍ଷ। ଏ ବର୍ଷ ତ କରୋନା ନାହିଁ, ତେଣୁ ଏ ବର୍ଷ ତୁମମାନଙ୍କର 100% ପାଠ ପଢ଼ାଯିବାର ପସିବିଲିଟିଜ୍ ଅଛି। ପିଲାମାନେ, ମୁଁ କାହିଁକି ଏଠି ପସିବିଲିଟି କଥା କହୁଛି? ତ ପିଲାମାନେ, ଏପର୍ଯ୍ୟନ୍ତ ମଧ୍ୟ ବିଏସ୍ଇ ଓଡ଼ିଶା କ୍ଲିଅର କରିନାହାନ୍ତି ଯେ ତୁମମାନଙ୍କର କେତେ ପାଠ ପଢ଼ାଯିବ। ତୁମମାନଙ୍କର 100% ପଢ଼ାଯିବ କି 70% ପଢ଼ାଯିବ କି ଆଉ କିଛି କ'ଣ ତୁମମାନଙ୍କର ସିଲାବସ୍ରୁ କମାଯିବ। କିନ୍ତୁ ପିଲାମାନେ ମନେ ରଖ, ଯେହେତୁ ଏ ବର୍ଷ ତୁମମାନଙ୍କର ଦେଖିନିଅ, ଜୁନ୍ ମାସ ଖରା ଛୁଟିକୁ ତୁମମାନଙ୍କର ବାଦ ଦିଆଯାଇଛି ଏବଂ ତୁମମାନଙ୍କର ପାଠ ପଢ଼ାଯାଉଛି, ତେଣୁ ଏ ବର୍ଷ କୌଣସି ସିଲାବସ୍ କଟାଯିବ ନାହିଁ, ତୁମମାନଙ୍କର ସବୁ ପାଠ ପଢ଼ାଯିବ। ଦେଖିନିଅ, ଏଥିରେ ଯେଉଁ ସିଲାବସ୍ ଏଇଠି ହେଉଛି ପିଲାମାନେ, ତୁମମାନଙ୍କର 70% ସିଲାବସ୍। ତେଣୁ ଏଥିରୁ ଯେଉଁ ବିଷୟ ପ୍ରସଙ୍ଗ ଗୁଡ଼ିକ କଟିଯାଇଛି, ସେ ଏ ପ୍ରସଙ୍ଗ ସହିତ ସେ 30% ଯେଉଁ କଟିଯାଇଛି, ସେ ସବୁ ପ୍ରସଙ୍ଗ ଏ ବର୍ଷ ତୁମମାନଙ୍କର ପଢ଼ାଯିବ। ତେଣୁ ଏ ସମ୍ପର୍କରେ ବିଏସ୍ଇ ଓଡ଼ିଶା, ମୁଁ ବିଏସ୍ଇ ଓଡ଼ିଶା ସହିତ ଯୋଗାଯୋଗ ପିଲାମାନେ କରିଥିଲି, ତେଣୁ ଏ ସମ୍ପର୍କରେ ସେମାନେ କ୍ଲିଅର କରିନାହାନ୍ତି। ବଟ୍ ତୁମେମାନେ ଦେଖିବ, ତୁମମାନଙ୍କର ଏଇ ଖରା ଛୁଟି ଏ ବର୍ଷ ଯେତିକି ହବ, ତାପରେ ତୁମମାନଙ୍କର ଜୁନ୍ 17 ପରେ ଯେତେବେଳେ ସ୍କୁଲ ଖୋଲିବ ନା ରଜ ପରେ, ସେତେବେଳେ ବିଏସ୍ଇ ଓଡ଼ିଶା ଗୋଟିଏ ନ୍ୟୁ ନୋଟିଫିକେସନ୍ ବାହାର କରିବେ ଯେ ତୁମମାନଙ୍କର 100% ପାଠ ପଢ଼ାଯିବ। ତେଣୁ ପିଲାମାନେ, ତୁମେମାନେ ସମସ୍ତେ ନିଜକୁ ପ୍ରସ୍ତୁତ କର ଯେ ତୁମେମାନେ 100% ପାଠ ପଢ଼ିବ। ତ ପିଲାମାନେ, ବହୁତ ପିଲା ମୋତେ ଏ ରିଗାର୍ଡ଼ିଂ ମେସେଜ କରୁଥିଲେ ଯେ ସାର୍, ଆମେ କ'ଣ ପଢ଼ିବୁ, 70% ପଢ଼ିବୁ କି 100% ପଢ଼ିବୁ, ରାଇଟ୍? ତେଣୁ ପିଲାମାନେ, ତୁମମାନଙ୍କୁ କ୍ଲିୟର କଲି, ତୁମେମାନେ ସବୁବେଳେ 100% ପଢ଼ିଲେ ତୁମମାନଙ୍କର ନଲେଜ 100% ଗେନ୍ ହେବ, ରାଇଟ୍? ତେଣୁ ସ୍କୁଲ ମାନଙ୍କରେ ମଧ୍ୟ ଆମେ ଦେଖିଛୁ, ଆମେ ଶୁଣୁଛୁ, ଆମେ ମଧ୍ୟ ନିଜେ ପିଲାମାନଙ୍କର ପ୍ରତ୍ୟେକ ପ୍ରସଙ୍ଗ, ପ୍ରତ୍ୟେକ ସବଜେକ୍ଟରେ ଆମେ ପ୍ରଥମ ପ୍ରସଙ୍ଗରୁ ପାଠ ଆରମ୍ଭ କରିଛୁ। ତ ପିଲାମାନେ, ଇଏ ତୁମମାନଙ୍କର ନବମ ଏବଂ 10ମ ଉଭୟ ଶ୍ରେଣୀ ପାଇଁ ମୁଁ କହିଦେଉଛି, ଉଭୟ ଶ୍ରେଣୀ ପାଇଁ ତୁମମାନଙ୍କର 100% ପାଠ ପଢ଼ାଯିବାର ବହୁତ ପସିବିଲିଟିଜ୍ ଅଛି। ତ ତୁମେମାନେ ଯଦି ମୋତେ କହିବ ଯେ ଲେଟର କାହିଁ, ତ ଏପର୍ଯ୍ୟନ୍ତ ବିଏସ୍ଇ ଓଡ଼ିଶା ସେ ସମ୍ପର୍କିତ କୌଣସି ଲେଟର କରିନାହାନ୍ତି। ପିଲା, ରଜ ଛୁଟି ପରେ ସେ ସମ୍ପର୍କିତ ଲେଟର ଆସିଯିବ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି ତୁମମାନଙ୍କ ରେଜଲ୍ଟ। ତ ବହୁତ ପିଲା ମୋତେ ମେସେଜ କରିଛନ୍ତି ଯେ ସାର୍, ଆମର ସମେଟିଭ୍ ଆସେସମେଣ୍ଟ 2 ରେଜଲ୍ଟ କେବେ ଆସିବ? ତ ପିଲାମାନେ, ତୁମେମାନେ ମୋ ପାଖରେ ଯେତିକି ଖବର ଅଛି, ତୁମମାନଙ୍କର ବର୍ତ୍ତମାନ ତୁମମାନଙ୍କର ସବଜେକ୍ଟିଭ ଖାତା ଦେଖା ଚାଲିଛି। ସବଜେକ୍ଟିଭ ଖାତା ପ୍ରାୟ 80% ତୁମମାନଙ୍କର ଶେଷ ହେଇଯାଇଛି, ଆଉ ମାତ୍ର 20% ଖାତା ଅଛି। ଆଉ ଆମେ ଆଶା ରଖୁଛୁ ତୁମମାନଙ୍କର ଏଇ this week, ଏଇ ସପ୍ତାହରେ, ବୁଝିପାରିଲ, ଏଇ ସପ୍ତାହରେ ତୁମମାନଙ୍କର ଖାତା ଦେଖା ପ୍ରାୟ କମ୍ପ୍ଲିଟ୍ ହେଇଯିବ, ରାଇଟ୍? ଏଇ ଆଉ ତୁମମାନେ ଜାଣି, ତୁମମାନେ ଯେଉଁ MCQ ଦେଇଥିଲ ନା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେ କୋଶ୍ଚିନ୍ର ଆନ୍ସର ତୁମମାନଙ୍କର କ'ଣ ଯେଉଁ OMR ସିଟ୍ରେ ଯେଉଁଟା ଦେଇଥିଲ, ସେଗୁଡ଼ା OMR ସେଗୁଡ଼ା ମେସିନ୍ରେ ତୁମମାନଙ୍କର ସେ ଖାତା ମୂଲ୍ୟାୟନ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ପ୍ରାୟ କମ୍ପ୍ଲିଟ୍ ହେବା ଉପରେ। ତ ପିଲାମାନେ, ତୁମମାନଙ୍କର ଏଇ ସପ୍ତାହରେ, ଏଇ ସପ୍ତାହ ମାନେ 5 ପାଖାପାଖି 6-7 ତାରିଖ ସୁଦ୍ଧା ତୁମମାନଙ୍କର ଏସବୁ ପ୍ରୋସେସ୍ ସରିଯିବ ଏବଂ ତାପରେ ତୁମମାନଙ୍କର ତାପରେ ଯେଉଁ ପ୍ରକ୍ରିୟା ଅଛି, ତୁମମାନଙ୍କର ମିନିମମ୍ 2 ୱିକ୍ ଲାଗିବ। ତେଣୁ ତୁମେମାନେ ଦେଖିବ ଜୁନ୍ 20 ପରେ, ରାଇଟ୍, ଜୁନ୍ 20 ପରେ ବା ଜୁନ୍ ତୃତୀୟ ସପ୍ତାହ, ଜୁନ୍ ଥାର୍ଡ଼ ୱିକ୍ରେ ତୁମମାନଙ୍କର କ'ଣ ସମେଟିଭ୍ ଆସେସମେଣ୍ଟ 2 ରେଜଲ୍ଟ ସିଓର ଆସିଯିବ। ତୁମେମାନେ ଏଇଠି ମନେ ରଖ। ତେଣୁ କେହି ବି ବ୍ୟସ୍ତ ରୁହନି। ତୁମେମାନେ ସମସ୍ତେ ମୋତେ ଯେହେତୁ ଫୋନ୍ କରିଥିଲ, ମେସେଜ୍ କରିଥିଲ, ତେଣୁ ମୁଁ ଏଇ ଅପଡ଼େଟ୍ଟି ଦେଉଛି ତୁମମାନଙ୍କୁ। ଆଉ ଗୋଟିଏ କଥା, ଖରା ଛୁଟି। ପିଲାମାନେ ଦେଖ, ଖରା ଛୁଟି ପାଇଁ ତୁମେମାନେ ସମସ୍ତେ ପ୍ରାୟ ନବମ ଶ୍ରେଣୀ ପିଲାମାନେ, ଯେଉଁମାନେ 10ମ ଶ୍ରେଣୀକି ଯାଇଛନ୍ତି, ସେମାନେ ବ୍ୟସ୍ତ ହେଉଛନ୍ତି ଯେ ଆମ ଖରା ଛୁଟି କେବେ ହେବ। ତୁମେମାନେ ଜାଣିଛ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର 1 ତାରିଖରୁ ଖରା ଛୁଟି ଡିକ୍ଲାର କରି ସାରିଛନ୍ତି। ସେ ରିଗାର୍ଡ଼ିଂ ଲେଟର ମୁଁ ମୋ ଗ୍ରୁପରେ ପଠାଇ ଦେଇଛି, ତୁମେମାନେ ଦେଖିପାରିବ। ବଟ୍ ଆମର ଯେଉଁ School and Mass Education Department ଅଛନ୍ତି, ସେ ଡିପାର୍ଟମେଣ୍ଟ ଆଜି କିଛି ଗୁରୁତର ନିଷ୍ପତ୍ତି ଆସିବାର ଅଛି, ରାଇଟ୍? ଆଜି ନିଷ୍ପତ୍ତି ଆସିବ କିମ୍ବା ଆସନ୍ତାକାଲି ନିଷ୍ପତ୍ତି ଆସିବ ତୁମମାନଙ୍କ ଖରାଛୁଟି ସମ୍ପର୍କରେ। ଏବଂ ବହୁତ ତୁମେମାନେ ଜାଣିଛ, ସବୁ ସଂଘ, ପ୍ରତ୍ୟେକ ସଂଘ ବର୍ତ୍ତମାନ ଦାବିପତ୍ର ଦେଇଛନ୍ତି ଖରା ଛୁଟି ତୁରନ୍ତ କରାଯାଉ। ତ ବର୍ତ୍ତମାନ ଆସନ୍ତାକାଲି ଠାରୁ 1 ତାରିଖ ଅଛି, ତ ମୋଷ୍ଟ ପ୍ରୋବେବୁଲ୍ ତୁମମାନଙ୍କର ଏଇ 2-3 ଦିନ ଭିତରେ ତୁମମାନଙ୍କର ଖରା ଛୁଟି ହେଇଯିବ। ତୁମେ ଖରା ଛୁଟିକୁ ଏନ୍ଜୟ କରିବ। ତେଣୁ ଏଇ ଆଉ ଗୋଟିଏ କଥା, ତୁମମାନଙ୍କର ଯେଉଁମାନଙ୍କର ରେଜଲ୍ଟ କେମିତି, ତୁମମାନଙ୍କର ରେଜଲ୍ଟ ହେବ, ତୁମମାନଙ୍କର ମାର୍କିଂ ସିଷ୍ଟମ୍ କେମିତି, ସେ ସମ୍ପର୍କରେ ତୁମମାନଙ୍କର ଯଦି ଡାଉଟ୍ସ ଅଛି, ତୁମେମାନେ ଏଇ ଡେସ୍କ୍ରିପସନ୍ରେ କିଛି ଭିଡ଼ିଓ ମୋର ଅଛି, ତୁମେମାନେ ଦେଖିପାରିବ। ତୁମେମାନେ 600 ମାର୍କରୁ ମୋଟ କେତେ ମାର୍କ ରଖିବ, ତୁମେ ନିଜେ କାଲକୁଲେସନ୍ କରିପାରିବ। ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ଆଜିର ମୋର ଅପଡ଼େଟ୍ସ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।